ହ୍ୟାଲୋ ଫ୍ରେଣ୍ଡସ୍, ଓଡିଆ ସନ୍ଦେଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କିଛି ଖେଳ ସମ୍ବାଦ ଦେବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଆଇସିସି ମହିଳା ଟି20 ମାନ୍ୟତା, ଶେଫାଳି ଶୀର୍ଷକୁ ଫେରିଲେ। ଭାରତୀୟ ଯୁବା ବିସ୍ମୟ ଶେଫାଳି ବର୍ମା ଆଇସିସି ମହିଳା ଟି20 ମାନ୍ୟତାରେ ପୁଣି ଶୀର୍ଷ ସ୍ଥାନକୁ ଫେରିଛନ୍ତି। ମଙ୍ଗଳବାର ପ୍ରକାଶିତ ବ୍ୟାଟରଙ୍କ ସାନି ମାନ୍ୟତା ତାଲିକାରେ ଶେଫାଳି ଗୋଟିଏ ସ୍ଥାନ ଉଠି ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। କିନ୍ତୁ ତାଙ୍କ ପ୍ରାରମ୍ଭିକ ସାଥୀ ସ୍ମୃତି ମନ୍ଧାନା ଗୋଟିଏ ସ୍ଥାନ ଖସି ଚତୁର୍ଥ ସ୍ଥାନକୁ ପାଇଛନ୍ତି। ବ୍ୟାଟରଙ୍କ ମାନ୍ୟତାରେ ଶୀର୍ଷ 10ରେ ଏହି ଦୁଇ ଭାରତୀୟ ରହିଥିବା ବେଳେ ବୋଲରଙ୍କ ମାନ୍ୟତାରେ ଏକମାତ୍ର ଭାରତୀୟ ଭାବେ ଦୀପ୍ତି ଶର୍ମା ଚତୁର୍ଥ ସ୍ଥାନରେ ରହିଛନ୍ତି। ମଙ୍ଗଳବାର ପ୍ରକାଶିତ ତାଲିକାରେ ସେ ଗୋଟିଏ ସ୍ଥାନ ଉପରକୁ ଉଠିଛନ୍ତି। ଅନ୍ୟପକ୍ଷରେ ଅଲରାଉଣ୍ଡରଙ୍କ ତାଲିକାରେ ମଧ୍ୟ ଦୀପ୍ତି ଗୋଟିଏ ସ୍ଥାନ ଉଠି ତୃତୀୟରେ ପହଞ୍ଚି ଭାରତର ସମ୍ମାନ ରଖିଛନ୍ତି। ଓଡ଼ିଶାବାସୀଙ୍କ ସମର୍ଥନ ମୋ ବଳ। ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହେବା ପରେ ଉଲ୍ଲସିତ ହୋଇଉଠିଛନ୍ତି ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ। ସ୍ପେନ୍ରେ ତାଲିମରେ ବ୍ୟସ୍ତ ଥିବା ପ୍ରମୋଦ କହିଛନ୍ତି, ମୁଁ ପଦ୍ମଶ୍ରୀ ପୁରସ୍କାର ବିଜେତା ହୋଇଥିବା ଖବର ପାଇ ବହୁତ ଖୁସି ଅଛି। 2021 ମସିହା ମୋ ପାଇଁ ଭଲ ବିତିଥିଲା। ଟୋକିଓ ପାରାଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ମୋର ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳ ମିଳିଥିଲା। 2022 ଆସୁ ଆସୁ ମୋତେ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏଥିପାଇଁ ମୁଁ ଓଡ଼ିଶା ସରକାର, କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଭାରତ ସରକାର ଧନ୍ୟବାଦ ଜଣାଉଛି। ଓଡ଼ିଶାର ସମର୍ଥନ ପାଇଁ ମୁଁ ଏତେ ବାଟ ଆସିଛି। ଓଡ଼ିଶାବାସୀଙ୍କ ସମର୍ଥନ ମୋ ପାଇଁ ବଳ ଆଣିଦିଏ। ଏଭଳି ସମର୍ଥନ ଜାରି ରହିଲେ ମୁଁ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣି ଚାଲିଥିବି। ସୂଚନାଯୋଗ୍ୟ, ପ୍ରଥମ ଓଡ଼ିଆ ଭାବେ ଟୋକିଓ ପାରାଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରମୋଦ ରାଜ୍ୟର ପ୍ରଥମ ବ୍ୟକ୍ତି ଭାବେ ଖେଳରତ୍ନ ପୁରସ୍କାର ପାଇଛନ୍ତି। ପଦ୍ମଶ୍ରୀ ପୁରସ୍କାର ପାଇବାରେ ପ୍ରମୋଦ ରାଜ୍ୟର ତୃତୀୟ ଓଡ଼ିଆ ଖେଳାଳି ହୋଇଛନ୍ତି। ପୂର୍ବରୁ କେବଳ ଦୁଇ ହକି ତାରକା ତଥା ଭାରତୀୟ ଦଳର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ 2004 ଏବଂ ଇଗ୍ନେଶ ତିର୍କୀ 2010 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଝାଝାରିଆଙ୍କୁ ପଦ୍ମଭୂଷଣ ଏବଂ ନୀରଜଙ୍କୁ ପଦ୍ମଶ୍ରୀ ପୁରସ୍କାର। ଅନ୍ୟତମ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝାରିଆଙ୍କୁ ପଦ୍ମଭୂଷଣ ପାଇଁ ମନୋନୀତ କରାଯାଇଥିବା ବେଳେ ଟୋକିଓ ଅଲିମ୍ପିକ ଭାରତୀୟ ଆଥଲେଟ୍ ଭାବେ ସ୍ୱର୍ଣ୍ଣ ପଦକ ଜିତିଥିବା ଜାଭଲିନ୍ ତାରକା ନୀରଜ ଚୋପ୍ରାଙ୍କୁ ପଦ୍ମଶ୍ରୀ ପାଇଁ ମନୋନୀତ କରାଯାଇଛି। ପ୍ରମୋଦ ଭଗତ ପାରା ବ୍ୟାଡମିଣ୍ଟନ ସ୍ୱର୍ଣ୍ଣ ପଦକ ବିଜେତା, ସୁମିତ ଆଣ୍ଟିଲ ପାରା ଜାଭଲିନ୍, ଶଙ୍କର ନାରାୟଣ ମେନନ ଚଣ୍ଡାଇଲ ସାମରିକ କଳା ମାଷ୍ଟର, ଫୈଜଲ ଅଲିଦାର ସାମରିକ କଳା ପ୍ରଶିକ୍ଷକ, ବନ୍ଦନା କାଟାରିଆ ମହିଳା ହକି, ଅବନୀ ଲେଖାର ପାରାଅଲିମ୍ପିକ ପଦକ ବିଜୟିନୀ ବନ୍ଧୁକ ଚାଳିକା, ବ୍ରହ୍ମାନନ୍ଦ ଶଙ୍ଖୱାଲକର ଫୁଟବଲର ପ୍ରମୁଖ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଭାରତ ୱେଷ୍ଟଇଣ୍ଡିଜ୍ ଶୃଙ୍ଖଳା, ରୋହିତ ଫିଟ୍, ଜାଡେଜା ଫେରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ 1-2ରେ ହାରିବା ପରେ ଏବଂ ଦିନିକିଆ ଶୃଙ୍ଖଳାରେ ମୂଳପୋଛ 0-3ରେ ପରାଜୟ ବରଣ କରିଥିବା ଭାରତୀୟ ଦଳ ଏବେ ସ୍ୱଦେଶ ଫେରିଆସିଛି। କିଛି ଦିନ ମଧ୍ୟରେ ଏହି ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଘରୋଇ ସୀମିତ ଓଭର ଶୃଙ୍ଖଳା ଖେଳିବ। ଏଥିରେ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି20 ସାମିଲ ଅଛି। ଏହି ମ୍ୟାଚ୍ ଗୁଡ଼ିକ ଯଥାକ୍ରମେ ଅହମ୍ମଦାବାଦ ଓ କୋଲକାତାରେ ଖେଳାଯିବ। ଆସନ୍ତା ଫେବୃଆରୀ 6 ତାରିଖରୁ ଶୃଙ୍ଖଳା ଆରମ୍ଭ ହେବ। ଏଥିପାଇଁ ଖୁବ୍ ଶୀଘ୍ର ବିସିସିଆଇ ଦଳ ଘୋଷଣା କରିବ। ଏଥିରେ ପ୍ରମୁଖ ପରିବର୍ତ୍ତନ ଭାବେ ନବନିଯୁକ୍ତ ଅଧିନାୟକ ରୋହିତ ଶର୍ମା ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପ୍ରତ୍ୟାବର୍ତ୍ତନ ଘଟିବ। ଏହି ଦୁଇଜଣ ଫେରିବା ପରେ ଦଳୀୟ ସନ୍ତୁଳନ ବଦଳିବ। ଏହି ଦୁଇ ଜଣଙ୍କୁ ବ୍ୟତୀତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫେରିବା ସମ୍ଭାବନା ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ଗସ୍ତରେ ବିଫଳ ହୋଇଥିବା ଭୁବନେଶ୍ୱର କୁମାର ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ନେଇ ଆଶଙ୍କା ଦେଖାଦେଇଛି। ତଥାପି ଅଶ୍ୱିନଙ୍କୁ ଆଉ ଏକ ଶୃଙ୍ଖଳାରେ ସୁଯୋଗ ଦିଆଯାଇପାରେ ବୋଲି କୁହାଯାଉଛି। ବିଶେଷ କରି ଦକ୍ଷିଣ ଆଫ୍ରିକାରେ ଭଲ ପ୍ରଦର୍ଶନ କରିଥିବା ବାମହାତୀ ଓପନର ଶିଖର ଧୱନ ଦଳରେ ସ୍ଥାନ ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ ରହିଛନ୍ତି। ତେବେ ପୂର୍ବ ଅଧିନାୟକ ବିରାଟ କୋହଲି ଏବଂ ରନ୍ ପାଇଁ ସଂଘର୍ଷ କରୁଥିବା ଶ୍ରେୟସ ଆୟରଙ୍କ ଉପରେ ନଜର ରହିବ। ପୁଣି ଦ୍ରୁତ ବୋଲର ଜସପ୍ରୀତ ବୁମରା, ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ବ୍ୟସ୍ତବହୁଳ ଦକ୍ଷିଣ ଆଫ୍ରିକା ଗସ୍ତ ପରେ ଘରୋଇ ଶୃଙ୍ଖଳାରେ ବିଶ୍ରାମ ନେଇପାରନ୍ତି। ଏମାନଙ୍କ ବ୍ୟତୀତ ଦକ୍ଷିଣ ଆଫ୍ରିକାରେ ମ୍ୟାଚ୍ ଖେଳିବାରେ ସୁଯୋଗ ପାଇନଥିବା ୱିକେଟ୍ ରକ୍ଷକ ଇଶାନ କିଶାନ, ଆହତ ଥିବା ଦ୍ରୁତ ବୋଲର ମହମ୍ମଦ ସିରାଜ ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ସମ୍ଭାବ୍ୟ ଦଳରେ ସ୍ଥାନ ବଜାୟ ରଖିବା ଆଶା ରହିଛି। ସେହିପରି ଅଭେଶ ଖାନ ଏବଂ ହର୍ଷଲ ପଟେଲଙ୍କୁ ଟି20 ଦଳରେ ସ୍ଥାନ ମିଳିବା ସମ୍ଭାବନା ରହିଛି। ସମ୍ଭାବ୍ୟ ଭାରତୀୟ ଦଳ: ରୋହିତ ଶର୍ମା, ଶିଖର ଧୱନ, କେଏଲ୍ ରାହୁଲ, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଭେଙ୍କଟେଶ ଆୟର, ଦୀପକ ଚାହର, ୟୁଜବେନ୍ଦ୍ର ଚହଲ, ରିଷଭ ପନ୍ତ, ଇଶାନ କିଶାନ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।